ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି, 5 ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟାକୁ 131 ଦ୍ୱାରା ଭାଗ କଲେ ଭାଗଶେଷ 112 ରହିବ ଏବଂ 132 ଦ୍ୱାରା ଭାଗ କଲେ ଭାଗଶେଷ 98 ରହିବ? ଏହି ପ୍ରଶ୍ନର ପାଞ୍ଚଟି ଉତ୍ତର ବାହାରିବ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟି ବାହାରିବ। ପ୍ରଥମ ସଂଖ୍ୟା ହେଉଛି 19,238। ଦ୍ୱିତୀୟ ସଂଖ୍ୟା ହେଉଛି 36,530। ତୃତୀୟ ସଂଖ୍ୟା ହେଉଛି 53,822, 53,822। ଚତୁର୍ଥ ସଂଖ୍ୟା ହେଉଛି 71,114, 71,114। ଏବଂ ପଞ୍ଚମ ସଂଖ୍ୟା ହେଉଛି 88,406, 88,406। ତ ଏଇ ପାଞ୍ଚଟି ସଂଖ୍ୟାକୁ 131 ଦ୍ୱାରା ଭାଗ କଲେ 112 ଭାଗଶେଷ ରହିବ ଏବଂ 132 ଦ୍ୱାରା ଭାଗ କଲେ 98 ଭାଗଶେଷ ରହିବ। ଏହା କିପରି ବାହାର କରିବେ, ତାହା ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି। ଏହାର ଶୈଳୀ ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ଆପଣଙ୍କୁ ବତେଇଦେବି। ତା ପୂର୍ବରୁ ଆପଣ ଟିକେ ନିଜେ ପ୍ରାକ୍ଟିସ୍ କରନ୍ତୁ।